ଫେଲ୍ ମାରିଛି ସରକାରଙ୍କ ମନରେଗା ଯୋଜନା। ଏଭଳି ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମରେ। ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଆର୍ଥିକ ବର୍ଷ 2019-20ରେ ସେଚକୂପ ଖନନ ପାଇଁ ଶ୍ରୀଯୁକ୍ତ ମହାନନ୍ଦଙ୍କ ନାମରେ କାର୍ଯ୍ୟାଦେଶ ହୋଇଥିଲା। ହେଲେ ଏଯାଏଁ ତାଙ୍କର ପାରିଶ୍ରମିକ ମିଳିପାରିଲା ନାହିଁ। ସେ ଜଣେ ଗରିବ ଖଟିଖିଆ ଲୋକ। ବାଇଡେନ ବିଡିଓ ମହୋଦୟଙ୍କୁ ମଧ୍ୟ 5 ଥର ଦରଖାସ୍ତ ଦେଇସାରିଲେଣି, ହେଲେ କେହି ଶୁଣୁନାହାନ୍ତି। କହୁଛନ୍ତି ଆଜି ହୋଇଯିବ, କାଲି ହୋଇଯିବ। ସେପଟେ ସେଚକୂପର କାମ ପାଇଁ ଟ୍ରାକ୍ଟର ଯୋଗେ ମାଲ ମ୍ୟାଟେରିଆଲ ଆଣିଥିବାରୁ ଟ୍ରାକ୍ଟର ମାଲିକ ଘରକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। ମହାନନ୍ଦ ଲୋକଙ୍କ କଥା ଶୁଣି ଶୁଣି ଚିନ୍ତାରେ ଭାଙ୍ଗି ପଡ଼ିଲେଣି। ଏଭଳି ସମସ୍ୟାରେ ଯଦି ସରକାର ସାହାଯ୍ୟ ନ କରନ୍ତି, ତାହା ଲୋକମାନଙ୍କୁ କେମିତି ପାରିଶ୍ରମିକ ପ୍ରଦାନ କରିବ? ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଜେହୋବା ନ୍ୟୁଜ୍।